ତିନି ରାଜ୍ୟରେ ମୋଦି ମ୍ୟାଜିକ୍। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପିର କମାଲ। ତେଲେଙ୍ଗାନାରେ କମାଲ କଲା କଂଗ୍ରେସ। ଆଗେଇ ଚାଲିଛି ଭୋଟ ଗଣତି। ରେଜଲ୍ଟ ଟ୍ରେଣ୍ଡକୁ ନେଇ ଦଳୀୟ ଶିବିରରେ ସେଲିବ୍ରେସନ। ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ଉତ୍ସବ ପାଳନ। ରାଜସ୍ଥାନରେ ଜାରି ରହିଲା ପରିବର୍ତ୍ତନ ପରମ୍ପରା। 5 ବର୍ଷ ପରେ କ୍ଷମତାକୁ ଫେରିଲା ବିଜେପି। ପରାଜୟ ସ୍ୱୀକାର କଲା କଂଗ୍ରେସ। ଇସ୍ତଫା ଦେଲେ ଅଶୋକ ଗେହଲୋଟ, ଜିତିଲେ ବସୁନ୍ଧରା। ଦିଆ ପଛରେ ପଡ଼ିଲେ ଗେହଲୋଟଙ୍କ 17 ମନ୍ତ୍ରୀ। ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ମିଗଜାଉମ୍ ବାତ୍ୟା ରୂପ ନେଲା ଗଭୀର ଅବପାତ। ପ୍ରଭାବରେ ଓଡ଼ିଶାରେ 7 ତାରିଖ ଯାଏ ବର୍ଷା ସମ୍ଭାବନା। 5ରେ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। କୃଷି ଅଧିକାରୀଙ୍କ ଛୁଟି ବାତିଲ। ତାଳଚେର ଗୁରୁଜାଙ୍ଗରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ପ୍ରତିମୂର୍ତ୍ତି ଅନାବରଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରା ଗାଁରେ ଉତ୍ସବର ମାହୋଲ। କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଗାଁ ଲୋକ। କଳାହାଣ୍ଡି ଧର୍ମଗଡ଼ ବ୍ଲକ ବଡ଼ଘୁମର ଗାଁରେ ଭାଲୁ ଆତଙ୍କ। କିଛି ଦିନ ହେଲା ଆତଙ୍କ ମଚାଇଛନ୍ତି 10ଟି ଭାଲୁ। ଭାଲୁକୁ ନେଇ ଗ୍ରାମବାସୀ ଭୟଭୀତ। ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ। ଏବଂ ଆଜି ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପଞ୍ଚମ ଟି-20 ଫାଇଟ୍। 3-1ରେ ଜିତି ଆଗୁଆ ସିରିଜ୍ କବ୍ଜା କରିଛି ଭାରତ। ବଳକା ଖେଳାଳିଙ୍କୁ ମିଳିପାରେ ସୁଯୋଗ। ଦକ୍ଷିଣ ଆଫ୍ରିକା ଗସ୍ତ ଆଗରୁ ଶେଷ ପ୍ରସ୍ତୁତି।